ରହ ଟିକେ।
ଓହୋ, ଇଏ କଣ କରୁଛ? ଛାଡ଼, ମୋ ଖେଳିବା ଟାଇମ୍ ହେଇଗଲାଣି।
କଉଡ଼ି ଖେଳ ସରିଯାଉ, ସେତେବେଳେ ଦେଖିବୁନି?
କଉଡ଼ି ଖେଳ ପରେ ମୁଁ କି ଖେଳ ଖେଳିବି? ଚଉଠି ଖେଳ। ଚଉଠି ଖେଳ? ମୁଁ ତ କବାଡି, ଗାରଡିଆଁ, ନାଉପୁଚି ସବୁ ଖେଳ ଜାଣିଛି। ସେଇଟା ପୁଣି କି ଖେଳ?
ଆଲୋ, ରାତି ଅଧିଆ ଖେଳ ମ। ଯେବେ ପାଖରେ ଗେଲେ ହବ ପରଦେଶିଆ, ଗାଲରେ ପଶିଯିବ କାନ ଫାସିଆ।
ଏଇ, ମୋ ସାଙ୍ଗେ କିଏ ଗେଲ ହବ ମ? ଗୋଟାଏ ଢୋକିନା ଦେବି। ଏସବୁ କଥା ଭଲ ନୁହଁ, ଛାଡ଼ିଲ। ମତେ ସେପଟେ ପଡ଼ିଆରେ ଛୁଆମାନେ ଅପେକ୍ଷା କରିଥିବେ। ଆରେ, ତମେ ମାନେ ମତେ ଏମିତି ଚାହିଁଛ କଣ? ଯାହା ବୋଳିବା କଥା ଜଲ୍ଦି ବୋଳି ପକାଅ। ଆଜି ମତେ କ୍ରିକେଟ ମ୍ୟାଚରେ ଜିତିବାକୁ ପଡ଼ିବ ହିଁ ପଡ଼ିବ। ଆରେ, ଏଇଟାକୁ ଆଉ ଛାଡ଼ିଲ କାହିଁକି? ଛାଡ଼, ମୁଁ ନିଜେ ଲଗେଇ ପକଉଛି।
ନାଇଁ ଆଶା, ସିନ୍ଦୁର ପିନ୍ଧେଇବାର ଅଧିକାର କେବଳ ସ୍ୱାମୀର ଥାଏ। ଯିଏ ଥରେ ଯାହା ମଥାରେ ସିନ୍ଦୁର ପିନ୍ଧେଇ ଦିଏ, ସିଏ ତାର 7 ଜନ୍ମ ପାଇଁ ହେଇଯାଏ। ସ୍ୱୟଂ ଭଗବାନ ଚାହିଁଲେ ବି ତାକୁ କେବେ ଅଲଗା କରିପାରିବେନି।
ବୁଝିଲ ଭାଉଜ, ଦେବୀ ମନ୍ଦିରରେ ମୁଁ ନିଜ ହାତରେ କେତେ ଥର ଏମିତି ସିନ୍ଦୁର ପିନ୍ଧିଛି। ଏଥିରେ ଏମିତି କଣ ଅଛି କି?
ଏଇ ସିନ୍ଦୁର ଫରୁଆ ଭିତରେ ସ୍ୱାମୀର ଆୟୁଷ ଅଛି, ଆଉ ସେଇ ଆୟୁଷକୁ ବଢ଼େଇବା ପାଇଁ ତାଙ୍କରି ନାଁରେ ସିନ୍ଥିରେ ସିନ୍ଦୁର ପିନ୍ଧାଯାଏ। ଆଉ ସେଇ ସିନ୍ଥିର ସିନ୍ଦୁର ଯେତିକି ଲମ୍ବା ହବ, ତୋ ସ୍ୱାମୀର ଆୟୁଷ ସେତିକି ଲମ୍ବା ହବ।
ସ୍ୱାମୀ ସିନ୍ଦୁର।
ହଁ, ଭଲରେ ରୁହ, ଜୀବନ ତୁମର ସୁଖମୟ ହଉ। ବାह ବାह।
हम तुम एक कमरे में बंद हो और चाबी खो जाए। ମୋ ସ୍ୱପ୍ନର ପରି ଆଜି ମୋ ପାଖରେ। ଅବିନାଶ, ଜୀବନର ଏ ପ୍ରଥମ ରାତିଟାକୁ ମନ ଭରି ଏନ୍ଜୟ କର।
କଣ ଏମିତି ଦେଖୁଛ ଯେ?
ଆଜି ହନିମୁନ୍ ରାତିରେ ମୁନ୍ ଭଳି ତମ ଚେହେରା ସାରା କେମିତି ଲାଜର ମହୁ ଗୁଡ଼ାକ ଥପ ଥପ ହେଇ ଝରି ଯାଉଛି, ଆଉ ଇଚ୍ଛା ହେଉଛି ପାଗଳ ଭଅଁର ସାଜି ରାତି ସାରା ସେଇ ମହୁ ଗୁଡ଼ାକୁ ପିଇଯାଆନ୍ତି।
ଏ ମହୁ ତ କେବଳ ତମରି ପାଇଁ ଝରୁଛି।
ଆଚ୍ଛା,
ସବୁ ମହୁ ତମେ ପିଇବ। ହଁ, ମା କହିଛି ପ୍ରଥମେ କ୍ଷୀର ପିଇବ, ତାପରେ ଯାଇ ମହୁ ପିଇବ।
ଠିକ ଅଛି।
ଏ ଆରେ, ମା କହୁଥିଲା ଆଜି ରାତିର ସବୁ ଜିନିଷ ତମେ ଅଧା ଖାଇବ, ମୁଁ ଅଧା ଖାଇବି। ତମେ ତ ସବୁ କ୍ଷୀର ପିଇଦେଲ।
ସରି, ତମ ମା ଆଉ କିଛି କହିନାହାନ୍ତି?
ହଁ।
କଣ?
କ୍ଷୀର ପରେ ମା କହିଛି ତମକୁ ଦବାକୁ ଏଇ କମଳା। ଅଧା ତମେ ଖାଇବ, ଆଉ ଅଧା ମୁଁ ଖାଇବି। ନିଅ। ଆରେ, ମା କହିଥିଲା ଅଧା ତମେ ଖାଇବ, ଆଉ ଅଧା ମୁଁ ଖାଇବି। ଦିଅ।
ଅବିନାଶ, ତୁ ଏଠି କଣ କରୁଛୁ? ଯା ଯା ଯା, ତୋର ଘଟଣା ସିଆଡ଼େ ଘଟେଇବା କଥା। ଯା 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 ଯା। ଓ ଏ ବାପା ଲୋ, ଦାନ୍ତ ବସେଇ ଦଉଛି। ଓ ଓ ଏ ମାଲୋ, ଏ ଦରଜ କରି ପକେଇଲା। ଏ ଘଟଣା ଆଜି ଘଟେଇ ଦବ ରେ ବାପା। ଓ ଓ, ଠିକ ଅଛି, ଠିକ ଅଛି, ହଉ ପଛେ ଦରଜ, ଠିକ ଅଛି।
ଆରେ ଆସିଗଲ, ତମ ବ୍ୟାଟ୍ କାଇଁ?
ଆରେ ବା, ଭାବୁଥିଲି ଝିଅଟା କିଛି ଜାଣିନି। ଦାଦା ଠିକ କହୁଥିଲେ, ବାହାଘର ସରୁ ସରୁ ଝିଅଟା ସବୁ ଜାଣିଗଲାଣି।
ତମକୁ ପଚାରୁଛି ପରା, ତମ ବ୍ୟାଟ୍ କାଇଁ?
ବ୍ୟାଟ୍ ଅଛି।
ଶୀଘ୍ର ବାହାର କର, ମୋ ପାଖରେ ସମୟ ନାହିଁ। ଆଜି ଖେଳ ଜମିଯିବ।
ଖେଳ?
ହଁ ପରା, ଭାଉଜ କହୁଥିଲେ ଆଜି ରାତିରେ କ୍ରିକେଟ ଖେଳନ୍ତି।
ଓ,
ଏବେ ଜଣା ପଡିବ ତମ ବ୍ୟାଟରେ ଦମ ଅଛି ନା ମୋ ବଲରେ ଦମ ଅଛି।
ଆଜି ଏମିତି କ୍ରିକେଟ ଖେଳିବି, ଖାଲି ଚୌକା ଛକାରେ ବଲ୍ ଉଡ଼ିବ।
ଦେଖ, ଏଇଟା ମୋ ବଲ୍ ରେଡି। ତମ ବ୍ୟାଟ୍ ବାହାର କଲ।
ଗୋଟେ କାମ କରିବା, କ୍ରିକେଟ କାଲି ଖେଳିବା। ଆଜି ତମକୁ ମୁଁ ଗୋଟେ ନୂଆ ଖେଳ ଶିଖେଇବି।
ଆରେ ତମକୁ ଏମିତି କଣ ଖେଳ ଜଣା କି? ହେଇଟି ମତେ ସବୁ ଖେଳ ଜଣା।
ଆଚ୍ଛା ଠିକ ଅଛି, ହେଇଯାଉ।
ହେଇଯାଉ। ଓହୋ, ଛାଡ଼ କହୁଛି, କୁତୁ କୁତୁ ଲାଗୁଛି ମତେ।
ସେଇ କୁତୁ କୁତୁ ତ ମତେ ବି ଲାଗୁଛି ଆଶା।
ଓହୋ, ଏଇଟା କେମିତିଆ ଖେଳ ଯେ?
ଏଇଟା ଖୋଜାଖୋଜି ଖେଳ। ମୋ ମନଟା ହଜି ଯାଇଥିଲା ତ ସେଇଟାକୁ ଖୋଜୁଛି।
ତମ ମନ କଣ ମୋ ଦେହ ଭିତରେ ଅଛି?
ଓହୋ, ସକାଳଟାରୁ କିଏ ଗୋଟେ ଟ୍ୟୁବୱେଲଟାକୁ କେଁ କଟର କରୁଛି? ଆଁ, ଆରେ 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 ଆରେ, ଏ ଏ ଅବିନାଶ, ଏଇ ପାଣି ଗୁଡ଼ା କାହିଁ ନଷ୍ଟ କରୁଛୁ? ଆଁ, ସରକାର ପରା କହୁଛନ୍ତି ଜଳ ହିଁ ଜୀବନ। ପାଠଶାଠ ପଢୁଆ ପିଲାଟା ପାଣି ଗୁଡ଼ା କାହିଁ ନଷ୍ଟ କରୁଛୁ?
ଓହୋ, ଦେଖ, ମୁଣ୍ଡ ଖରାପ କରନି କହୁଛି ଦାଦା। ତମେ ଯାଅ, ତମେ କାମ କର।
କିଛି ଘଟଣା ଘଟି ନାହିଁ ବୋଧେ ଆଉ, ତା ନହେଲେ ଔଷଧ ରାଗରେ କାହିଁକି ତା ଟିଆ କାମୁଡୁଛି?
କଣ ଭାବୁଛ? ବାହାଘର ତ କରେଇଦେଲ, ଏବେ ଶାନ୍ତିରେ ରୁହ। ମୋର ଯାହା ହେଲା ତମର କଣ ଯାଉଛି? କହୁଥିଲ କଣ ନା ବାହାଘର ପରେ ସବୁ ଶିଖିଯିବ। ଯିଏ ବାହାଘରଟାକୁ ପିଲା ଖେଳ ବୋଲି ଭାବୁଛି, ସିଏ ସଂସାରର ମାନେ କଣ ବୁଝିବ?
ମୁଁ ତ ମନ କଥା ବୁଝୁଛି ରେ ବାବା, ତୁ ବ୍ୟସ୍ତ ହନା, ଦେଖିବୁ ଧୀରେ ଧୀରେ ସବୁ ଠିକ ହେଇଯିବ।
ତମେ ବାହାଘର ପୂର୍ବରୁ ବି ସବୁ ଠିକ ହେଇଯିବ ବୋଲି କହିଥିଲ, କିଛି ଠିକ ହେଇଛି?
ସବୁ ଦୋଷ ସେ ମଞ୍ଜୁ ଅପାର।